ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଆଜି କ୍ରିକେଟ ପ୍ରେମୀଙ୍କ ପାଇଁ ଗୋଟିଏ ବଡ଼ ଦିନ, କାରଣ ଆଜି ଟି20 ବିଶ୍ୱକପ୍ର ଫାଇନାଲ ମ୍ୟାଚ୍। ଦକ୍ଷିଣ ଆଫ୍ରିକା ଆଉ ଭାରତ ମଧ୍ୟରେ ଏହି ଫାଇନାଲ ମ୍ୟାଚ୍ ଖେଳାଯିବ। ଆଇସିସି ବିଶ୍ୱକପ୍ରେ ପ୍ରଥମ ଥର ପାଇଁ 32 ବର୍ଷ ପରେ ସାଉଥ ଆଫ୍ରିକା ଫାଇନାଲରେ ପହଞ୍ଚିଛି ଏବଂ ଭାରତୀୟ ଦଳ ମଧ୍ୟ ଅନେକ ବର୍ଷ ହେବ ଆଇସିସିର ଟ୍ରଫି ଜିତିନି। ତ ଉଭୟ ଦଳ ପାଇଁ ଏ ବେଶ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ ଥର ପାଇଁ କୌଣସି ଆଇସିସି ଇଭେଣ୍ଟର ଫାଇନାଲ ମ୍ୟାଚ୍ରେ ସାଉଥ ଆଫ୍ରିକା ଓ ଭାରତ ଭେଟଘାଟ ହେଉଛନ୍ତି। ଆଜି ଫାଇନାଲ ମ୍ୟାଚ୍ ବାରବାଡୋସରେ ଖେଳାଯିବ। ତ ରାତି 8ଟାରେ ହେବ ଏହି ମ୍ୟାଚ୍। ହେଲେ ଏହି ମ୍ୟାଚ୍ରେ ଯେଉଁ ଟିମ୍ ବିଜୟ ହାସଲ କରିବ, ସେ ଟିମ୍ ମାଲାମାଲ ହେବ। ଆଇସିସି ପକ୍ଷରୁ ଯେଉଁ ପ୍ରାଇଜ୍ ମନି, ତାର ଏକ ସୂଚୀ ଆସିଛି, କେଉଁ ଟିମ୍ କେତେ ଟଙ୍କା ପାଇବେ। ଏପରିକି ଯେଉଁ ଟିମ୍ ସୁପର ଏଇଟ୍କୁ ମଧ୍ୟ ପ୍ରବେଶ କରିପାରିନାହାନ୍ତି, ସେ ଟିମ୍ ମଧ୍ୟ ପାଇବେ ଟଙ୍କା ଆଉ ମାଲାମାଲ ହେବେ। ପାକିସ୍ତାନ ଭଳି ଦଳ ଯେଉଁମାନେ ସୁପର ଏଇଟ୍କି କ୍ୱାଲିଫାଏ କରିପାରିନାହାନ୍ତି, ସେ ଦଳ ବି କେତେ ଟଙ୍କା ପାଇବେ, ସେ ବିଷୟରେ ବିସ୍ତାର ଭାବରେ ଆଲୋଚନା କରିବା। ଆପଣ ଜାଣିଛନ୍ତି, ଯେହେତୁ ଭାରତ ଏବଂ ସାଉଥ ଆଫ୍ରିକା ଫାଇନାଲରେ ପ୍ରବେଶ କରିଛନ୍ତି, ଏହି ଉଭୟ ଟିମ୍ ୟାଙ୍କ ଭିତରୁ ଯିଏ ବି ଜିତିବ, ଭାରତ ଜିତିଲେ, ଫାଇନାଲ ଜିତିଲେ ଭାରତ 20.37 କୋଟି ଟଙ୍କା ପାଇବ ବିଜେତା ଟିମ୍ ଏବଂ ରନର୍ସ ଅପ୍ ହେଲେ 10.64 କୋଟି ଟଙ୍କା ପାଇବ ରନର୍ସ ଅପ୍ ଟିମ୍। ଭାରତ ଦଳ ଜିତିଲା, ଭାରତ ମଧ୍ୟ ପାଇବ 20 କୋଟିରୁ ଅଧିକ ଟଙ୍କା ଏବଂ ସାଉଥ ଆଫ୍ରିକା ଜିତିଲେ ମଧ୍ୟ 20 କୋଟିରୁ ଅଧିକ ଟଙ୍କା ପାଇବ। ସେହିପରି ସୁପର ଏଇଟ୍କୁ ଯେଉଁ ଦଳ ଯାଇଛନ୍ତି, ସୁପର ଏଇଟ୍କୁ ଭାରତ ଯାଇଥିଲା, ଇଂଲଣ୍ଡ ଯାଇଥିଲା, ଅଷ୍ଟ୍ରେଲିଆ ଯାଇଥିଲା, ଏପରିକି ସାଉଥ ଆଫ୍ରିକା ଯାଇଥିଲା, ୱେଷ୍ଟଇଣ୍ଡିଜ୍ ଯାଇଥିଲା, ଇଂଲଣ୍ଡ, ବାଂଲାଦେଶ, ୟୁଏସ୍ଏ। ସୁପର ଏଇଟ୍ ଦଳ ମଧ୍ୟ ମାଲାମାଲ ହେବାକୁ ଯାଉଛନ୍ତି। ସେମାନଙ୍କ ପାଇଁ ମଧ୍ୟ ଆଇସିସି ମଧ୍ୟ ଏକ ପ୍ରାଇଜ୍ ମନି ରଖିଛି। ଯେଉଁ ଟିମ୍ ସୁପର ଏଇଟ୍କି କ୍ୱାଲିଫାଏ କରିଛନ୍ତି ଆଠଟି ଦଳ, ସେମାନଙ୍କୁ 3.16 କୋଟି ଟଙ୍କା ମିଳିବ। ଏପରିକି 9ରୁ 12, ପଏଣ୍ଟ ଟେବୁଲର 9ରୁ 12 ଅନୁସାରେ ଯେଉଁ ଟିମ୍ ରହିଥିଲେ, ସେମାନଙ୍କୁ 2 କୋଟି ଏବଂ 13ରୁ 20 ନମ୍ବରରେ ଯେଉଁ ଟିମ୍ ରହିଥିଲେ, ସେମାନେ ପାଇବେ 1.87 କୋଟି ଟଙ୍କା। ଏବଂ ପ୍ରତି ମ୍ୟାଚ୍ରେ ବିଜୟକୁ ମଧ୍ୟ, ପ୍ରତି ମ୍ୟାଚ୍ରେ ୱିନିଂ କଲେ ମଧ୍ୟ ସେଥିପାଇଁ ମଧ୍ୟ ପ୍ରାଇଜ୍ ମନି ରହିଛି 26 ଲକ୍ଷ। ଆପଣ ଜାଣିଛନ୍ତି, ଚଳିତ ବିଶ୍ୱକପ୍ରେ 20ଟି ଟିମ୍ ଭାଗ ନେଇଥିଲେ ଏବଂ ପ୍ରତି ମ୍ୟାଚ୍ରେ ଯେଉଁ ଟିମ୍ ବିଜୟ ହାସଲ କରିଥିବ, ବିଜେତା ଦଳକୁ 26 ଲକ୍ଷ ଲେଖାଏଁ ଆଇସିସି ପକ୍ଷରୁ ଘୋଷଣା କରାଯାଇଛି। ପାକିସ୍ତାନ ଯେହେତୁ ସୁପର ଏଇଟ୍କୁ କ୍ୱାଲିଫାଏ କରିନି, ତଥାପି ପାକିସ୍ତାନର ବିଜୟ ହାସଲ କରିଛି ଯେଉଁ ଦୁଇଟି ମ୍ୟାଚ୍ରେ, ପାକିସ୍ତାନ ମଧ୍ୟ ପାଇବ 2 କୋଟି ଟଙ୍କା ପାଇବ ପାକିସ୍ତାନ। ଆଉ ଭାରତକୁ ଦେଖିଲେ ଭାରତ ଏପର୍ଯ୍ୟନ୍ତ ଅପରାଜିତ ରହିଛି। ତ ଭାରତ ପାଖାପାଖି 30 କୋଟିରୁ ଅଧିକ ଟଙ୍କା ପାଇବ ଭାରତୀୟ ଦଳ। ଆଜି ସନ୍ଧ୍ୟାରେ ଏହି ମ୍ୟାଚ୍ ହେବ। ଅନେକ କ୍ରିକେଟ ଫ୍ୟାନ୍ସଙ୍କ ଅପେକ୍ଷା ରହିଛି, ଗୋଟିଏ ବଡ଼ ମୁକାବିଲା ହେବ। ଟିମ୍ର ପ୍ଲେଇଂ 11 ମଧ୍ୟ ପ୍ରାୟତଃ ସମାନ ରହିବ ବୋଲି ଜଣାପଡ଼ୁଛି ଏବଂ ସ୍ପିନର ମାନେ ବଡ଼ ଭୂମିକା ନିଭାଇବେ ଆଜିର ମ୍ୟାଚ୍ରେ। ଆଉ ଭାରତୀୟ ଦଳ ଜିତିଲେ ଆଜି 30 କୋଟିରୁ ଅଧିକ ଟଙ୍କା ପାଇବ ଭାରତୀୟ ଦଳ। କିନ୍ତୁ ଫାଇନାଲ ମ୍ୟାଚ୍ ଜିତିଲେ 20 କୋଟିରୁ ଅଧିକ ଟଙ୍କା ପାଇବ ଭାରତ। ତା ବାଦେ ସୁପର ଏଇଟ୍କୁ କ୍ୱାଲିଫାଏ କରିଥିବାରୁ ଯେଉଁ ଅର୍ଥରାଶି, ସେ ଅର୍ଥ ମଧ୍ୟ ପାଇବ ଏବଂ ପ୍ରତି ମ୍ୟାଚ୍ର ବିଜୟ ହାସଲ କରିଥିବାର ଅର୍ଥ ମଧ୍ୟ ଭାରତୀୟ ଦଳ ପାଇବାକୁ ଯାଉଛି। ତ ଆଜିର ମ୍ୟାଚ୍ ନିଶ୍ଚୟ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍, ବଡ଼ ଫାଇଟ୍। ଆଉ ଦୀର୍ଘ ବର୍ଷ ପରେ ଭାରତର ଯେଉଁ ଅପେକ୍ଷା ରହିଛି, ରୋହିତ ଶର୍ମାଙ୍କର ଯେଉଁ ଅପେକ୍ଷା ରହିଛି ଯେ ଭାରତୀୟ ଦଳକୁ ତାଙ୍କ ଅଧିନାୟକତ୍ୱରେ ଏକ ବିଶ୍ୱକପ୍ର ଟ୍ରଫି ଜିତାଇବେ ଏବଂ ରାହୁଲ ଦ୍ରାବିଡ଼ଙ୍କ ଯେହେତୁ କାର୍ଯ୍ୟକାଳ ସରି ଆସୁଛି, ତ ରାହୁଲ ଦ୍ରାବିଡ଼ଙ୍କ ପାଇଁ ଗୋଟେ ଭଲ ବିଦାୟୀ ଟ୍ରଫି ହେବ ବୋଲି କ୍ରିକେଟ ପ୍ରେମୀଙ୍କ ଆଶା ରହିଛି। ତ ଆଜି 8ଟା ବେଳେ କିଏ ଜିତିବ ମ୍ୟାଚ୍, ତାକୁ ଆପଣମାନଙ୍କ କ'ଣ ରହିଛି ପ୍ରିଡ଼ିକ୍ସନ୍, ଆମକୁ ନିଶ୍ଚୟ ଜଣାନ୍ତୁ ଏବଂ କେଉଁ ପ୍ଲେୟାର ଅଧିକ ସ୍କୋର କରିବେ, କେଉଁ ବୋଲର ଅଧିକ ୱିକେଟ୍ ନେବେ, ସେ ବିଷୟରେ ମଧ୍ୟ ଆପଣ କମେଣ୍ଟ ବକ୍ସରେ ଜଣାଇପାରିବେ। ଏହିଭଳି ଅଧିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲ୍ ନ୍ୟୁଜ୍ ରୁମ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର।